ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ଓଡ଼ିଶାର ବିଭିନ୍ନ ସ୍ଥାନର ତାପମାତ୍ରା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗ ବିଭାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅସହ୍ୟ ହେଲାଣି ଖରା। ଗ୍ରୀଷ୍ମ ପ୍ରବାହ ଫେବୃଆରୀ ମାସରେ ଆରମ୍ଭ ହେବା ଏକ ନୂଆ କଥା। ପୂର୍ବରୁ ଏଭଳି କେବେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିନଥିଲା, ଯାହା ଫେବୃଆରୀ ମାସରେ ଆଜି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସାମ୍ନା କରିବ ଓଡ଼ିଶା। ହୁଏତ ଏହା ଜନଜୀବନ ପାଇଁ ନିଶ୍ଚିତ ଏକ ଚ୍ୟାଲେଞ୍ଜ ହେବ। ଫେବୃଆରୀ ମାସରୁ ହିଁ ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ତାତି। ଆଜି ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ଫେବୃଆରୀ ମାସରେ ହିଁ ରାଜଧାନୀରେ ଦିନ ତାପମାତ୍ରା 38 ଡିଗ୍ରୀ ଛୁଇଁବା ସତର୍କ ଘଣ୍ଟି ସଦୃଶ ହୋଇଛି। ଓଡ଼ିଶାରେ ଉଭୟ ଦିନ ଓ ରାତିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଦେଶରେ ପ୍ରଥମ ଥର ପାଇଁ ଫେବୃଆରୀ ମାସରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି ହୋଇଛି। ମୁମ୍ବାଇରେ ଜାରି ହୋଇଥିବା ବା ରହିଥିବା ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଆଇଏମଡି ପକ୍ଷରୁ ଏହି ସତର୍କତା ଜାରି କରାଯାଇଅଛି। ସାଧାରଣତଃ ମାର୍ଚ୍ଚ ମାସରୁ ଆଇଏମଡି ପକ୍ଷରୁ ଗ୍ରୀଷ୍ମକାଳୀନ ଆକଳନ ଅର୍ଥାତ୍ ସର୍ବାଧିକ ତାପମାତ୍ରା ସମ୍ପର୍କରେ ସୂଚନା ଜାରି କରାଯାଇଥାଏ। ଆମେ ଦେଖୁଛେ ବର୍ତ୍ତମାନ ତାପମାତ୍ରା କିଭଳି ଭାବରେ ବୃଦ୍ଧି ଘଟିଛି। ତାପମାତ୍ରା ବୃଦ୍ଧି ଘଟିଲେ ପାଣିପାଗରେ ଏକ ସନ୍ତୁଳିତ ପରିସ୍ଥିତି ସୃଷ୍ଟି ହେବ, ଯାହା ନିଶ୍ଚିତ ରୂପେ ଲଘୁଚାପ ସୃଷ୍ଟିର ମଧ୍ୟ ଏକ କାରଣ। ଏବଂ ଏ ଲଘୁଚାପ ସୃଷ୍ଟି ବା କାଳବୈଶାଖୀ ଏଭଳି ଅନେକ ଜିନିଷ ଆଗକୁ ନିଶ୍ଚିତ ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଏ ଗ୍ରୀଷ୍ମ ପ୍ରଭାବରୁ ଆମେ ରକ୍ଷା ପାଇବା ପାଇଁ ଖରାରେ ଆଦୌ ବାହାରକୁ ଯିବା ନାହିଁ। ଖରା ବା ଗରମ ଆସିବା ପୂର୍ବରୁ ଆମେ ଆମର ଦୈନନ୍ଦିନ କାର୍ଯ୍ୟ ତୁଲାଇବା। ଯଦି ଏମର୍ଜେନ୍ସି ବାହାରକୁ ଯିବାକୁ ପଡ଼େ, ତେବେ ସାଙ୍ଗରେ ଛତା, ଓଦା ଗାମୁଛା, ଥଣ୍ଡା ପାଣି ସାଙ୍ଗରେ ନେଇକରି ଯିବା, ଯାହାଫଳରେ ଆମେ ଏ ଗ୍ରୀଷ୍ମ ପ୍ରବାହକୁ ଆମେ ନିଶ୍ଚିତ ଭାବରେ ସାମ୍ନା କରିପାରିବା। ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।